ଦୀପକ କୁମାର ମହାନ୍ତି, ଯଖପୁରା ବାସିନ୍ଦା।
କ'ଣ କହିବ, ଆଜି ଥାନା ଆଗରେ ଯେଉଁ ଆପଣ ଧାରଣା ବସିଛନ୍ତି, କ'ଣ ପାଇଁ ବସିଛନ୍ତି?
ଏ ଯଖପୁରା ପଞ୍ଚାୟତରେ ଆଜି ଗୋଟେ ପୁରା ଅଶାନ୍ତିର ପରିବେଶ ସୃଷ୍ଟି ହେଇଯାଇଛି। ଏଥିରେ ମାନେ ମୁଖ୍ୟ ଭୂମିକା ଆମର ସରପଞ୍ଚ ଜୀଙ୍କର ଅଛି। ଯେ ସରପଞ୍ଚ ମାଧ୍ୟମରେ ଆଜି ଆମର ମମତା ଏଣ୍ଟରପ୍ରାଇଜେସର ମାଲିକ ଆଉ ସୁପରଭାଇଜର କି କର୍ମକର୍ତ୍ତାଙ୍କ ଉପରେ ଆଟାକ୍ କରାହେଇଛି। ଯେଉଁ ସରପଞ୍ଚଙ୍କ ମାଧ୍ୟମରେ ଯେଉଁ ଆଟାକ୍ କରାହେଇଛି, ଆମେ ଚାହୁଁଛୁ ଯେ ପଞ୍ଚାୟତର ଗୋଟେ ଶାନ୍ତିପୂର୍ଣ୍ଣ ବାତାବରଣ ହେଉ, ଏଇଭଳିଆ ଅଶାନ୍ତି ନ ଚାଲୁ। ଏଠି ଆମେ 4 ଦିନ ତଳେ ଏଫଆଇଆର୍ ଦେଲା ହେଲା ପରେ ବି ଆଜି ପର୍ଯ୍ୟନ୍ତ ତାର କାର୍ଯ୍ୟାନୁଷ୍ଠାନ ନିଆ ହେଲାନି। ତା ପ୍ରତିଫଳନ ଆଜି ଏମାନଙ୍କୁ ଆଟାକ୍ କରାହେଇଛି। ତାଙ୍କ ମାନେ ଅବସ୍ଥା ଏବେ ଶୋଚନୀୟ, ଯାହାକି ଆମ ଯଖପୁରା ପଞ୍ଚାୟତକୁ ଗୋଟେ ଭୁଲ ଦିଗ ଆଡ଼େ ନେବାକୁ ଚେଷ୍ଟା କରୁଛି। ଆମର ଦାବି ଯେ ଏଇଭଳି କାର୍ଯ୍ୟ ନିବୃତ୍ତ ରୁହନ୍ତୁ ଓ ପୋଲିସ ପ୍ରଶାସନ ଆ ବିପକ୍ଷରେ ବଡ଼ ମାନେ ଅଧିକ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ପୋଲିସର କାର୍ଯ୍ୟାନୁଷ୍ଠାନ ଫଳରେ ଏମାନଙ୍କର ଯେଉଁ ଉଦ୍ଧତ ହେଉଛନ୍ତି କି ଉଦ୍ଦଣ୍ଡ ହେଉଛନ୍ତି, ଯେଉଁ ଡକାୟତ ଯେଉଁ ଏମାନେ କରୁଛନ୍ତି, ଯେଉଁ ଗୁଣ୍ଡାଗିରି କରୁଛନ୍ତି, ସେଇଟା ଦବିଯାଉ। ଆଉ ଏ ପଞ୍ଚାୟତ ପାଇଁ ଶାନ୍ତି ଆମେ ଏଇ ଆପଣଙ୍କ ମାଧ୍ୟମରେ କଲେକ୍ଟରଙ୍କୁ ଗୋଟେ ବାର୍ତ୍ତା ଦେଉଛୁ ଯେ ଆ ପ୍ରତି ଦୃଷ୍ଟି ଆକର୍ଷଣ କରନ୍ତୁ। ଆଉ ଯେଉଁ ଅସାମାଜିକ ବ୍ୟକ୍ତି ଯେଉଁମାନେ ଅଛନ୍ତି, ଯେଉଁମାନେ ସମାଜକୁ ମାନେ ଗୋଟେ ଭିନ୍ନ ଦିଗରେ ନେଉଛନ୍ତି, ଗୋଟେ ଅଶାନ୍ତପୂର୍ଣ୍ଣ ବାତାବରଣ ସୃଷ୍ଟି କରୁଛନ୍ତି, ତାଙ୍କ ପ୍ରତି ଦମନ କରାଯାଉ। ତାଙ୍କୁ ମୁଖ୍ୟ ପଛପଟରେ ଅଛନ୍ତି ଆମର ପଞ୍ଚାୟତର ସରପଞ୍ଚ, ଯାହା ଫଳରେ ଏତିକ କାର୍ଯ୍ୟାନୁଷ୍ଠାନ ହେଉଛି। ଏତିକି ଆମେ କହିବାକୁ ଚାହୁଁଛୁ। ଆମ ଦାବି ଆଜି ରହିଛି, ଯେପର୍ଯ୍ୟନ୍ତ ଦାବି ପୂରଣ ହେଇନି ଆମେ ଏଠୁ ହଟିବୁନୁ କି ଆମେ ଏଠି ଯିବୁନୁ। ଆମ ପଞ୍ଚାୟତରେ ଆଉ ଗୁଣ୍ଡାଗିରି ପୂରଣ ଆମର ହିଁ ନିହାତି।
35-40 ଜଣ ପ୍ଲାଣ୍ଟ ଅଛି।
50-60 ଜଣ, 50।
ନାଁଟା କହିବେ?
ମୋ ନାଁ ହରିଶ ବ୍ରହ୍ମ। ମୁଁ ମମିତା ଏଣ୍ଟରପ୍ରାଇଜେସର ଆମେ ହେଉଛୁ ସୁପରଭାଇଜର। ଆମେ ସାଇଟ୍ରେ କାମ କରୁଥିଲୁ। କାମ କଲା ଭିତରେ ଜଣେ ଆସିକି ଶୋଧିଲା ଯେତେବେଳେ ଆମେ ଥାନା ଆମେ ଭିଡ଼ିଓ କ୍ୟାମେରା କରିକି ଆମେ ଥାନା ଆଇଆଇସିଙ୍କୁ ଜଣେଇଥିଲୁ। ଜଣେଇବା ଭିତରେ ତାପରେ ଆମେ ଆସିକି ଅଫିସରେ ଆମର ଗୋଟେ ଗ୍ରୁପ୍ ମିଟିଂ ଚାଲିଥିଲା। ଆମେ ସବୁ ଇଞ୍ଜିନିୟର, ଆମର ଯେତିକ ଷ୍ଟାଫ୍ ସବୁ ଅଛନ୍ତି, ସୁପରଭାଇଜର ଯେତିକି ଅଛନ୍ତି, ଆମେ ସବୁ ଆସିକି ମିଟିଂ କରୁଥିଲୁ। ମିଟିଂ କଲା ପରେ ଆମେ ଅଫିସରୁ ପଦାରେ ଆମେ ଆସିକି ବସିଥିଲୁ, କିଛି ଭିତରେ ଥିଲେ। ସେଠୁ ହଠାତ୍ କିଣି ସେମାନେ ଆଇଲେ, 30ରୁ 35 ଜଣ, 30ରୁ 35 ଜଣ ଆସିକି ଆମ ଉପରେ ପେଟ୍ରୋଲ ପକେଇଲେ। ଆମେ ସେଠୁ ଆସିଲା ଭିତରେ ଖାଲି କହିଲେ ଆମର ରାଜା ଭାଇ ଜିନ୍ଦାବାଦ ଜିନ୍ଦାବାଦ ପକେଇକି ଖାଲି ଆସିକି ପେଟ୍ରୋଲ ଖାଲି ମାଇଲେ। 20ରୁ 30 ପେଟ୍ରୋଲ ପାଉଚ ଆମ ଉପରେ ଫିଙ୍ଗିଲେ। ଫିଙ୍ଗିକି ପଛପଟୁ ଜଣେ ଗୋଟେ ନିଆଁର ମଶାଲ ଧରିକି ଆମ ପଛପଟୁ ଦୌଡ଼ି ଦୌଡ଼ି ଆଇଲା ଆମକୁ ଜଳେଇବା ପାଇଁ। ସେଠୁ ତା ନାରା ଲଗାଉଥାନ୍ତି, ଆମ ସରପଞ୍ଚ ବିନା ଗାଁ ଚଳିବ ନାହିଁ, ଚଳିବ ନାହିଁ, ଏମିତି ପକେଇକି କହୁଛନ୍ତି ରାଜା ଭାଇ ଜିନ୍ଦାବାଦ। ଏଠୁ ଆମକୁ ଗୋଡ଼େଇ ଗୋଡ଼େଇ ମାଇଲେ। ତ ମୋ ଭାଇର ମୁଣ୍ଡ ପଛପଟୁ ବାଡ଼େଇ ଦେଇଛନ୍ତି। ଭାଇ ନାଁ ସ୍ମୃତିରଞ୍ଜନ ବ୍ରହ୍ମ। ଆଉ ମୋର ସାଙ୍ଗ ଜଣେ ଆଶିଷ ଅମିତାଭ ନାୟକ, ତା ହାତକୁ ଫାଉଡ଼ା ବେଣ୍ଟର ତା ହାତକୁ ବାହାରେ ଦେଇଛନ୍ତି। ଆଉ ସେ କଟା କତା କୁରାଢ଼ୀ ସବୁ ଧରିକି ଆସିଥିଲେ। ପେଟ୍ରୋଲ ଖାଲି ପେଟ୍ରୋଲ ତ ପକେଇଲେ ଆମ ଉପରେ, ଆମେ ଆଉ ଜୀବନ ବଞ୍ଚିବୁ କେମିତି? ସେଥିରେ ଆମର 3 ଜଣ ଆହତ ହେଇଛନ୍ତି। ମୁଁ ବି ସେଠି ପ୍ରତ୍ୟକ୍ଷଦର୍ଶୀ ଥିଲି। ନିଜକୁ ବଞ୍ଚିବା ପାଇଁ ମୁଁ ବି ଦୌଡ଼ିଲି। କ'ଣ କରିବୁ ଏଠୁ ଆଉ? ଏଇ ଯେଉଁ ସମାଜରେ ବଞ୍ଚିବ ନା ମରିବ?
ମୁଖ୍ୟ କାରଣ କ'ଣ ରହିଛି ଭାବୁଛନ୍ତି?
ମୁଖ୍ୟ କାରଣ କ'ଣ ହେଉଛି ଜାଣିପାରୁନାହାନ୍ତି ଆପଣ? ସେଇ ତ ସବୁ ଗାଁ ଜାଣିଛି, ସମାଜ ଜାଣିଛି, ସମସ୍ତେ ଜାଣିଛନ୍ତି। ସେଠି ପ୍ଲାଣ୍ଟ ଅଛି, ଭାଇ ଆଣିଛନ୍ତି କାମ, ମମିତା ଏଣ୍ଟରପ୍ରାଇଜେସ୍ ନାଁରେ କାମ। ମୁଁ ହେଉଛି ଜଣେ ସାଧାରଣ କର୍ମଚାରୀ, ସୁପରଭାଇଜର। ଏଠି କ'ଣ କରିବୁ ଏଠୁ?
ତଥାପି କ'ଣ ବୋଲି ଅନୁମାନ କରିପାରୁଛନ୍ତି, ମୁଖ୍ୟ କାରଣ କ'ଣ?
ମୁଖ୍ୟ କାରଣ ଚାନ୍ଦା, 50 ଲକ୍ଷ ଟଙ୍କା ଚାନ୍ଦା ମାଗିଲେ। ଆମ ମିଟିଂ ହେଲା ଆମର, ବସିଲେ, କହିଲେ 50 ଲକ୍ଷ ଟଙ୍କା ଚାନ୍ଦା ମାଗୁଛି, କ'ଣ କରିମୁ, କମ୍ପାନୀ ଚାଲିବ କେମିତି? 50 ଲକ୍ଷ ଟଙ୍କା ସଡନ୍ ଚାନ୍ଦା ମାଗୁଛି। ଆମେ ଯେତେବେଳେ ଦେବାରୁ ଯେତେବେଳେ ମନା କଲୁ, ଭାଇ ଆସି 4 ଦିନ ଥରେ ପରେ ଗୋଟେ ଏତଲା ଦେଇଥିଲେ। ସେଇ ଯେତିକି ଯେଉଁମାନେ ଝଗଡ଼ା କରିଥିଲେ ସେମାନଙ୍କ ନାଁରେ କମ୍ପ୍ଲେନ୍ କରିଥିଲେ।
କେତେ ଜଣ ଆସିଥିଲେ?
ଆସିଥିଲେ 25ରୁ 30 ଜଣ ଆସିଥିଲେ।
କ'ଣ କହୁଛନ୍ତି ଆପଣ, ଥାନାରେ କେସ୍ ହେବା ପରେ, ଏଫଆଇଆର ଦେବା ପରେ ବି ସେମିତି ଆକ୍ରମଣ କରିଛନ୍ତି ବୋଲି କହିପାରିବେ?
ହଁ, ଆମେ କମ୍ପ୍ଲେନ୍ କରିଥିଲା ପରେ ତ କମ୍ପ୍ଲେନ୍ ଆକ୍ସନ୍ କରିଛନ୍ତି।
ଏଥିରେ ଯାହା ସ୍ପଷ୍ଟ ଭାବରେ ଦେଖାଯାଉଛି, ପୋଲିସର କିଛି ଭୂମିକା ରହିଛି ବୋଲି କହିପାରିବା?
ପୋଲିସର ଭୂମିକା କିଛି କରୁ, ଆମେ ଆଇନକି ସମ୍ମାନ କରୁଛୁ, ଆଇନକି ଆମେ ଅପେକ୍ଷା କରୁଛୁ। ଆଇନ ଆମର କ'ଣ କରିବ, ଆମକୁ ସାହାଯ୍ୟ କରିବ, ଆମକୁ କ'ଣ ବିଶ୍ୱାସ ଅଛି, ଆମର ଆଇନ ଉପରେ ବିଶ୍ୱାସ ଅଛି। ଆଇନ ଉପରେ ସବୁ କିଛି ସାହା ଭରସା ଆମେ ଛାଡ଼ିଛୁ।
ଥାନା ଆଗରେ ଯୋଉ ବସିଛନ୍ତି କ'ଣ ପାଇଁ?
ଆମେ ଥାନା ଆଗରେ ବସୁଛୁ ଏଥିପାଇଁ ଯେ ସେ ଦୋଷୀକି ଗିରଫ କରାଯାଉ, ଯେତିକି ଜଣ ଥିଲେ ସମସ୍ତଙ୍କୁ ଗିରଫ କରା, ଆର ମୁଖ୍ୟ ଆସାମୀକି ଗିରଫ କରାଯାଉ, ଯିଏ ଆସିକି କହିଥିଲେ କି ସେଠି ସେମାନେ ନାରା ଲଗାଉଥିଲେ ଆମ।
କୁହନ୍ତୁ।
କହିବା।
କୁହନ୍ତୁ, ମୋ ପୁଅ ଜଟିଆ ଷ୍ଟିଲରେ କାମ କରୁଥିଲା, ତାକୁ ବାଡ଼ାବାଡ଼ି କରିବା ସହିତ
ମୋ ପୁଅ ପ୍ଲାଣ୍ଟରେ କାମ କରୁଥିଲା, ତାକୁ ବାଡ଼ାବାଡ଼ି କରିଛନ୍ତି, ତାକୁ ବମ୍ ଫମ୍ ପକେଇଛନ୍ତି,
ପେଟ୍ରୋଲ ପକେଇ ନିଆଁ ଲଗେଇଛନ୍ତି।
ପେଟ୍ରୋଲ ପକେଇକି ନିଆଁ ଲଗେଇବେ ବୋଲିକି ରାଧା ସିମୁଲୁ ଚେଷ୍ଟା ଲୋକ ବଟେଇଥିଲେ। ଆଉ
କ'ଣ ହେଇଛି କ'ଣ?
ମାରି।
ମାରିକି ମୁଣ୍ଡ ଫଟେଇ ଦେଇଛନ୍ତି।
ମାରିକି ମୁଣ୍ଡ ଫଟେଇ ଦେଇଛନ୍ତି।
ଆଉ ମାରଣାସ୍ତ୍ର ଆଣିଥିଲେ, କଟୁରୀ, ଟାଙ୍ଗିଆ।
ଟାଙ୍ଗିଆ କଟୁରୀ ଆଣିଥିଲେ, ପେଟ୍ରୋଲ ଢାଳିକି ପୋଡ଼ିଦେବେ ବୋଲି ବାହାରିଥିଲେ।
ଆମେ ନ୍ୟାୟ ଦରକାର।
ପଛକରେ ଆଣି ଦେଇଛନ୍ତି।
ପଛ ଘର ବାଡ଼େଇକି ମୁଣ୍ଡ ଫଟେଇ ଦେଇଛନ୍ତି।
ମୋ ପୁଅକୁ ମାରିବାକୁ,
ମୋ ପୁଅକୁ ମାରିବେ ବୋଲିକି ଚେଷ୍ଟା କରିଥିଲେ।
ଜୀବନ ମାରିଥିଲେ, ଟାର୍ଗେଟ କରିଥିଲେ।
ଜୀବନରେ ମାରିଦେବେ ବୋଲିକି
ଟାର୍ଗେଟ କରିଥିଲେ ରାଧେଶ୍ୟାମକୁ।
କ'ଣ ଚାହୁଁଛନ୍ତି? କ'ଣ ପୋଲିସ ପାଖକୁ କ'ଣ କହିବେ?
ଆମେ ସାର୍ ଚାହୁଁଛୁ ନ୍ୟାୟ ତ ସାର୍, ଆମେ ଚାହୁଁଛୁ ନ୍ୟାୟ।
ଆମେ ଚାହୁଁଛୁ ତାଙ୍କୁ ଆରେଷ୍ଟ କର, ଯେତେ ତୁରନ୍ତ ପାରୁଛ ଆରେଷ୍ଟ କର, ଆଜିର ଭିତରେ ତାଙ୍କୁ ଆରେଷ୍ଟ କର।
ଆଜି ଆରେଷ୍ଟ ନ କରି ଆମେ ଥାନାରେ ଜଗିକି ଘେରାଉ କରିବୁ।
ଆରେଷ୍ଟ ନ କଲେ ମୁଁ ଥାନାରେ ଘେରାଉ କରିକି ଏଇଠି ଆତ୍ମହତ୍ୟା କରିବି।
ସାର୍, ଏ ଯେଉଁ ଆଜି ଯେଉଁ ଘଟଣା ଘଟିଯାଇଛି, ସେ ଯେଉଁ ଘଟଣା କ'ଣ କହିବେ?
ଏ ବାବଦରେ ଗୋଟେ କେସ୍ ଅଛି, ଯଖପୁରା PS case number 7। ଆଉ ତଦନ୍ତ ଚାଲିଛି। 3 ଜଣଙ୍କୁ ବର୍ତ୍ତମାନ ଅଟକ ରଖାହେଇଛି ଆଉ ବାକିମାନଙ୍କୁ ରେଡ଼୍ କରାହେଉଛି ଆରେଷ୍ଟ କରିବା ପାଇଁ।
ତାଙ୍କର ଯେଉଁ ଅଭିଯୁକ୍ତ ଅଛି, ଯେଉଁ ସରପଞ୍ଚକୁ ଯେଉଁ ଆରେଷ୍ଟ କରିବା ପାଇଁ ଯେଉଁ ମୁଖ୍ୟ ଅଭିଯୁକ୍ତ ବୋଲି ଯେଉଁ ଲୋକମାନେ କହୁଛନ୍ତି, କ'ଣ କହିବେ?
ଯାହାର ସମ୍ପୃକ୍ତି ଥିବ, ଏଭିଡେନ୍ସ ଅଛି, ମାନେ ଗିରଫ ହେବେ।